ଆମର ବିଜୁ ଜନତା ଦଳ ତରଫରୁ ଆଜି ମାଗ କରୁଛୁ ଯେ ଏସ୍ପି ସାର୍ ଯେନ୍ତା ଇ ଘଟଣାକେ ଉଚିତ ପଦକ୍ଷେପ ନେଇକରି ଠିକ୍ ଭାବେ ତଦନ୍ତ କରିକରି କେନ୍ତା ସେ ମହିଳାକେ ନ୍ୟାୟ ମିଲବା ସେଟା ସେ କରୁନ୍। ନଚେତ୍ ଆଜି ଏଇ ଜାଗାରୁ ଆମେ କହିବାକେ ଚାହୁଁଛୁ, ଆମେ ବିଜୁ ଜନତା ଦଳ ତରଫରୁ କହିବାକେ ଚାହୁଁଛୁ, ଯେହେତୁ ମହିଳାର ଅସମ୍ମାନ ହେଇଛେ, ଆମେ ଏଇଟା ଉଚିତ ପଦକ୍ଷେପ ଯଦି ନିଆନିଯାଏ, ଗୋଟେ ଚେତାବନୀ ଦିଆହେଉଛେ, ସବୁ ଜାଗାରେ ନିଆଁ ଜଳବା। ଆମ ଲଇକରାର ଘଟଣା ଯେହେତୁ ଲଇକରା ପୁଲିସ ଷ୍ଟେସନ ସାମ୍ନାରେ ଆମେ ପ୍ରତିବାଦ ଜଣାବୁ ଆଉ ଆମ ପାର୍ଟି ତରଫରୁ ଆମେ ରାଜରାସ୍ତାରେ ଓହ୍ଲାମୁ। ଆଉ ଗୋଟେ କଥା କହିବାକେ ମୁଇଁ ଚାହିଁବି, ଯେହେତୁ ଏଇଟା ବିଧାୟକଙ୍କର ନେତାମାନଙ୍କର କଥା, ମୁଇଁ ଇନେ ଡିମାଣ୍ଡ କରିବାକୁ ଚାହୁଁଛେ, କାହାରି ଇନେ ପଦକ୍ଷେପ, କାହାରି କଥା ଇନେ ଶୁଣାନି ଯାଏ, ସେ ମହିଳାର ସମ୍ମାନ କେନ୍ତା ରହିବା ଆଉ ସେ ଉଚିତ କେନ୍ତା ନ୍ୟାୟ ପାଇବେ, ସେ ଉପରେ ଏସ୍ପି ସାର୍ ଆଉ ସରକାର ବି ପଦକ୍ଷେପ ନେଉ। ଆମେ ଆମର ଓଡ଼ିଆରେ ଗୋଟେ କଥା ଅଛି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ସେ ନାରୀ ଯିଏକି ଜଣେ ଦୁହିତା, ଜନନୀ, ଜାୟା, ଭଗିନୀ, କିନ୍ତୁ ତାର ଗୋଟେ ଅସମ୍ମାନର କଥାଟେ ଆଜି ମୁଇଁ କହିବାର୍କେ ଚାହୁଁଛେ ଏଇ ପ୍ରେସମିଟ୍ ଜରିଆରେ। ଦେଖୁନ୍, ଗତ 9 ତାରିଖ ଜାମମାଲ ପଞ୍ଚାୟତ ରାଉତବାହାଲ ଗାଁର ଗୋଟେ ମହିଳାକୁ ଯେନ୍ ଅସମ୍ମାନ କରାହେଇଛି, ସେ ବିଷୟରେ କିଛି କହିବାର୍କେ ଆଜି ଆମେ ସମସ୍ତେ ଇନେ ଅଛୁ। ଯେତେବେଳେ ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀ ପାରିବାରିକ ଦାମ୍ପତ୍ୟ କଳହ ଯେତେବେଳେ ହେଇଛି, ସେ ତାର ଗୋଟେ ଦୁଃଖଦ ଘଟଣା ଦେଖବାର୍କେ ମିଳିଛେ ରାଉତବାହାଲ ଗାଁନେ। ଯେତେବେଳେ କଳହ ହେଲା, ତାଙ୍କର ସ୍ୱାମୀ ମହେନ୍ଦ୍ର କିଷାନ ନାମ୍ନୀ ସେ କାଣା କରିଛନ୍, ଦିବା ଦ୍ୱିପହରେ ସବୁ ସମସ୍ତଙ୍କ ସାମ୍ନାରେ ସେ ମହିଳାକୁ ଅସମ୍ମାନ କରାହେଇଛି, ତାଙ୍କୁ ସମସ୍ତଙ୍କ ସାମ୍ନାରେ ନଣ୍ଡା କରାହେଇଛି। ଆଉ ମୁଇଁ ଆଜି ଇନେ କହିବାର୍କେ ଚାହୁଁଛେ, ଯେନ୍ ସରକାର ଓଡ଼ିଆ ଅସ୍ମିତା କଥା ଲାଗ୍ସି, ଯେନ୍ ସରକାର ନାରୀର ସମ୍ମାନ କଥା ଲାଗୁଛି, ଆଜି ଦେଖୁନ୍ ତାର ଗୋଟେ କେନ୍ତା ନିନ୍ଦନୀୟ ଘଟଣାଟେ ହେଇଛେ ଆମ ରାଉତବାହାଲେ। ମୁଇଁ ସେ ସରକାରକେ କହିବାର୍କେ ଚାହୁଁଛି, ତାଙ୍କର ଯେନ୍ ବିଧାୟକଙ୍କ ନେତାମାନେ ଅଛନ୍, କୁଜି ନେତାମାନେ ଅଛନ୍, ତାଙ୍କର ଆଜି ଫଟୋ ଗୋଟେ ଦେଖାବାର୍କେ ଚାହୁଁଛେ, ସେମାନଙ୍କର ଦ୍ୱାରା ଏଇ ଘଟଣାଟା କରାହେଇଛି। ଆଉ ଇ ତାର ବିଷୟରେ ଆମେ ଏସ୍ପି ସାର୍କୁ ବି ଲିଖିତ ଭାବେ ଆମେ ଜଣେଇଛୁ, ତାଙ୍କୁ କୁହାହେଇଛି, ଲିଖିତ ଭାବରେ କହିଛୁ ଯେ ତାଙ୍କୁ ଆଇନ ହିସାବରେ ଉଚିତ ପଦକ୍ଷେପ ନିଆଯାଉ। ଆଉ ଯେହେତୁ ଗୋଟେ ମହିଳାର ସମ୍ମାନ କଥା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ଜଣେ ମହିଳା, ମହିଳାର ଯେତେବେଳେ କଥା ଆସି ସେତେବେଳେ କୌଣସି ପାର୍ଟି ପଲିଟିକ୍ସର ସେଟା ଉପରର କଥା। ଆଉ ମୁଇଁ ଚାହିଁବି, ମୁଇଁ ଆମର ବିଜୁ ଜନତା ଦଳ ତରଫରୁ ଆଜି ମାଗ କରୁଛୁ ଯେ ଏସ୍ପି ସାର୍ ଯେନ୍ତା ଇ ଘଟଣାକେ ଉଚିତ ପଦକ୍ଷେପ ନେଇକରି ଠିକ୍ ଭାବେ ତଦନ୍ତ କରିକରି କେନ୍ତା ସେ ମହିଳାକେ ନ୍ୟାୟ ମିଲବା ସେଟା ସେ କରୁନ୍। ନଚେତ୍ ଆଜି ଏଇ ଜାଗାରୁ ଆମେ କହିବାକେ ଚାହୁଁଛୁ, ଆମେ ବିଜୁ ଜନତା ଦଳ ତରଫରୁ କହିବାକେ ଚାହୁଁଛୁ, ଯେହେତୁ ମହିଳାର ଅସମ୍ମାନ ହେଇଛେ, ଆମେ ଏଇଟା ଉଚିତ ପଦକ୍ଷେପ ଯଦି ନିଆନିଯାଏ, ଗୋଟେ ଚେତାବନୀ ଦିଆହେଉଛେ, ସବୁ ଜାଗାରେ ନିଆଁ ଜଳବା। ଆମ ଲଇକରାର ଘଟଣା ଯେହେତୁ ଲଇକରା ପୁଲିସ ଷ୍ଟେସନ ସାମ୍ନାରେ ଆମେ ପ୍ରତିବାଦ ଜଣାବୁ ଆଉ ଆମ ପାର୍ଟି ତରଫରୁ ଆମେ ରାଜରାସ୍ତାରେ ଓହ୍ଲାମୁ। ଆଉ ଗୋଟେ କଥା କହିବାକେ ମୁଇଁ ଚାହିଁବି, ଯେହେତୁ ଏଇଟା ବିଧାୟକଙ୍କର ନେତାମାନଙ୍କର କଥା, ମୁଇଁ ଇନେ ଡିମାଣ୍ଡ କରିବାକୁ ଚାହୁଁଛେ, କାହାରି ଇନେ ପଦକ୍ଷେପ, କାହାରି କଥା ଇନେ ଶୁଣାନି ଯାଏ, ସେ ମହିଳାର ସମ୍ମାନ କେନ୍ତା ରହିବା ଆଉ ସେ ଉଚିତ କେନ୍ତା ନ୍ୟାୟ ପାଇବେ, ସେ ଉପରେ ଏସ୍ପି ସାର୍ ଆଉ ସରକାର ବି ପଦକ୍ଷେପ ନେଉ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।